ଜଗତସିଂହପୁର ବାଲିକୁଦାରେ ବାଲିଯାତ୍ରା ଅନୁଷ୍ଠିତ। ପହଞ୍ଚିଥିଲେ ଆମ BTV reporter Amarjit Nayak.
ମୋ ନାଁ ହେଉଛି ନିଗମାନନ୍ଦ ଦାସ। ମୁଁ ଏ ଯାତ୍ରା ପରିଚାଳନା କମିଟିର ସମ୍ପାଦକ। ଇଏ ବହୁତ ପୁରୁଣା ଯାତ୍ରା, 250 ବର୍ଷର ଯାତ୍ରା। ଏଠି ପତିତପାବନ ଠାକୁରଙ୍କର ଯମୁନା ସ୍ନାନ ଯାତ୍ରା। ଏଠି 26 ଦଳର ମେଲଣ ହୁଏ, ଦୋକାନ ବଜାର ଲାଗେ, କାଠ ଦୋକାନ, ଏମିତି ମାସାଧିକ କାଳ ଏଠି ବେପାର ବାଣିଜ୍ୟ ହୁଏ। ଏ ଅଞ୍ଚଳ ଜଗତସିଂହପୁର ଜିଲ୍ଲାରେ ଇଏ ଗୋଟିଏ ବାଣିଜ୍ୟ କ୍ଷେତ୍ର ବା ବାଣିଜ୍ୟ ମେଳା କହିଲେ ଚଳେ। ଏଠି ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଭିତରେ ଏଠି ପାଳନ କରାଯାଏ। ସବୁ ଶୃଙ୍ଖଳା ଭିତରେ ଯାତ୍ରା ଚାଲିଛି। ଯାତ୍ରାର ଆଜି 10 ଦିନ ହେଲା, ଭଲ ଶୃଙ୍ଖଳା ଭିତରେ ଚାଲିଛି।
ମୁଁ ହେଲି ଅମିୟ କୁମାର ଦାସ। ଆଉ ଏଇ ଯେଉଁ ପତିତପାବନ ଜୀଉ ବାଲିସାହି, ତାଙ୍କ ପରିଚାଳନା କମିଟିର କୋଷାଧ୍ୟକ୍ଷ ଅଛି। ଆଉ ଏ ବର୍ଷ ଏଇ ଯାତ୍ରା ସେ କମିଟିର ସୁପାରିଶ କ୍ରମେ ଚାଲିଛି। ଆଉ ଆମର ମୁଖ୍ୟ ଆକର୍ଷଣ ଏଥିରେ ଯେଉଁ ହୋଲି ଦିନ ରାତିରେ ଯେଉଁ ଜୀଉମାନେ ଆସନ୍ତି ବିମାନରେ, ବହୁତ ବଡ଼ ଆକାରରେ ଗୋଟେ ପ୍ରୋସେସନ୍ ହୁଏ। ବହୁତ ବାଣ ବାଜା, ଲକ୍ଷ ମାନେ 10-20 ହଜାର ଲୋକଙ୍କର ଏଠି ସମାଗମ ହୁଏ। ତାପରେ ଯାତ୍ରା ବର୍ତ୍ତମାନ ଆଜିକି 12 ଦିନ ହେଲା ଯାତ୍ରା ଚାଲିଛି। ଆଉ ଆଗକୁ ବି କିଛି ଦିନ ଚାଲିବ। ଭଲ ଭାବରେ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଦିନ ଚାଲିବ ଆଜ୍ଞା?
ଆଉ 4, 5, 6 ଦିନ ଚାଲିବ।
କେତେ ଦିନ ହେଲା ଚାଲିଲା?
ଆଜିକି 12 ଦିନ ହେଲା, ଆଜିକି 12 ଦିନ।
ମୋ ନାଁ ସ୍ୱାଧୀନ କୁମାର ଦାସ।
କ'ଣ ସବୁ କରୁଛନ୍ତି ଆପଣ?
ଆଜ୍ଞା।
ଯାତ୍ରା ବୁଲି ମଜା ଲାଗୁଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି?
ଆଜ୍ଞା, ଲକି ଫ୍ରମ୍ ଏଇଠି, ଘର ଏଇଠି ପାଖରେ। ଲକ୍ଷ୍ମୀପ୍ରିୟା ମଲ୍ଲିକ ଫ୍ରମ୍ ତଣ୍ଡାଉଣି।
ଆଚ୍ଛା, ଆପଣ
ଭଲ ଏଣ୍ଟରଟେନମେଣ୍ଟ, ଏମିତି ଯାତ୍ରାରେ ବୁଲିଲୁ, ଭଲ ଲାଗିଲା, ସବୁ କିଣାକିଣି କଲୁ ସବୁ।
କିଣାକିଣି କଲେ?
ହଁ, ଜିନିଷ ସବୁ ଘର ପାଇଁ କିଣାକିଣି କଲେ ଯାହା ଘରେ।
କହୁନାହାନ୍ତି ଟିକେ ଆମକୁ।
ସବୁ ତ ଭେରାଇଟିର ପଡ଼ିଛି, ଯାହା ଭଲ ଲାଗିଲା ତାହା କିଣା ହେଲା ଆଉ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି?
ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଆସିଛୁ।
ଆଚ୍ଛା, ତାଙ୍କୁ ଟିକେ ଆମେ ପରିଚୟ ଜାଣିବା କି?
ମା ଆସିଛନ୍ତି, ଭଉଣୀ।
ଆଜ୍ଞା, ମୁଁ ତାଙ୍କ ମା।
ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ଆମେ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ତଣ୍ଡାଉଣି, ଚପଲ ଷ୍ଟାଣ୍ଡ, ଏମିତି ସବୁ।
ଯାତ୍ରା ବୁଲିକି କେମିତି କ'ଣ ଲାଗୁଛି?
ମଜା ଲାଗୁଛି।